ତାଙ୍କର ଭେଜା ନାହିଁ, ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହେବାରେ। ଛୁଆକୁ ନେଇକି ମା ମାନେ ଆସିଛନ୍ତି, ଟିକେ ଲାଜ ଲାଗିବା କଥା, ସେତିକି ବି ତାଙ୍କୁ ଲାଗୁନାହିଁ। ଛୋଟ ଛୁଆ ଧରିକି ହଇରାଣ ହଉଛନ୍ତି ମା ମାନେ, ସେ କେମିତି ସେଠି ବସିଛନ୍ତି ଆମେ ସେଇଟା ବି ବୁଝିପାରୁନୁ। ଉପାସ ଭୋକରେ ଏଠି ବସିଛନ୍ତି ସମସ୍ତେ, ତାଙ୍କ ଆଖି ଫୁଟି ଯାଉନାହିଁ, ତାଙ୍କୁ ଖରାପ ଲାଗୁନାହିଁ ଟିକେ? ଆମେ 9 ମାସର ଦରମା ନ ଦେଇ ଆମକୁ ସେ ତାମସା ଦେଖୁଛନ୍ତି ଏଠି ବସିକି, କେମିତି ସେ ସମ୍ଭାଳି ହେଇଛନ୍ତି ଏତେ କଥା? ଆପଣମାନେ ତାଙ୍କ ମାଧ୍ୟମରେ ଟିକେ ଜଣାନ୍ତୁ ତାଙ୍କୁ, ଆମେ କେତେ କଷ୍ଟରେ ଏଠି ଖରାରେ ବସିଛୁ, ଘର ସଂସାର ଛାଡ଼ିକି ଏଠି ଆସି ବସିଛୁ। କାଲି ରାତି ପାଇଲେ ଗୁରୁବାର, ଘର କାମ ଛାଡ଼ିକି ଆସି ଏଠି ବସିଛୁ। କାହିଁକି ଆମେ ବସିବୁ ଏଠି? କଣ ପାଇଁ? କୋଉ ଅଧିକାର ସେ ଆମକୁ ଏତେ କାମ କରେଇବେ? ଆମ ଦରମା କାହିଁକି ସେ ଦଉନାହାନ୍ତି? ଦରମା କାହିଁକି ଦଉନାହାନ୍ତି? ଯଦି ତମେ ଦରମା ଦବାକୁ ଅଯୋଗ୍ୟ, ସରକାର ତୁମେ ଚେଞ୍ଜ ହୁଅ। ଆମର ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦିଅ। ତମେ ସେ କୃଷିରୁ ଓହ୍ଲେଇ ଆସ, ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ମା ମାନେ, ଏ ଗଭର୍ଣ୍ଣମେଣ୍ଟ ଆମକୁ ଦରକାର ନାହିଁ। କଣ କହୁଛ? ଦରକାର ନାହିଁ ଆମକୁ ଏ ଗଭର୍ଣ୍ଣମେଣ୍ଟ। ତୁରନ୍ତ ତମେ ଚେଞ୍ଜ ହୁଅ, ଆମକୁ ଦରମା ଦିଅ, ନହେଲେ ତମେ ଓହ୍ଲେଇକି ପଳାଅ। ଆମର ଦରକାର ନାହିଁ। ଆମକୁ ପୂର୍ବ ସରକାର ଦିଅ, ଆମେ ଯେନ୍ ଦରମା ପାଉଥିଲୁ ଠିକ ଦରମା ପାଇବୁ, ଠିକ କାମ କରିବୁ। ଆମକୁ ଏ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ।
ଆପଣଙ୍କ ଡାକ କ'ଣ ଆଜ୍ଞା? ସରକାରଙ୍କୁ ଶୁଭୁନି।
ଭୋଟ ଦେଇକି ଜିତେଇଛନ୍ତି ବୋଲି।
ଭୋଟ ଦେଇକି ଜିତାଇଥିଲୁ କଣ ପାଇଁ? ଆମ କଥା ଶୁଣିବେ। ଆମକୁ ଯାହା କାମ ସେମାନେ ଦଉଛନ୍ତି ଆମେ ତାକୁ ସୁଚାରୁ ରୂପେ କରୁଛୁ ନା ନାହିଁ? ଜିପିଏଲ୍ଏଫ ରେ ମା ମାନଙ୍କ କଥା ବୁଝୁଛୁ ନା ନାହିଁ? ସବୁ ଯଦି ଆମେ କରୁଛୁ, ତମେ ଆମ କଥା ଶୁଣୁନ କାହିଁକି? ଆମେ ତମ କଥା ଯଦି ଶୁଣି ପାରୁଛୁ, ଏତେ ଦିନ ହେଲାଣି ମା ମାନେ ବସିଛନ୍ତି, ତମ କାନକୁ କଣ ଶୁଭୁନି କଥା?
ମ୍ୟାଡ଼ାମ, ଗାଦିରେ ବସିକି ଭୁଲ ହେଲା କି?
ଭୁଲ ଠିକ ସେଇଟା ସମସ୍ତେ ଭୋଟ ଦେଇଛନ୍ତି ଆଜ୍ଞା। ଆମେ ଯେମିତି ଦେଇଛୁ, ସାଧାରଣ ଜନତା ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ଆମେ ଯଦି ଭୁଲ କରୁଛୁ, ସମସ୍ତେ ଭୁଲ କରିଛନ୍ତି, ଆମେ ମାନେ ଏକା ନୁହଁ।
ସାଧାରଣ ଜନତା ଦେଇଛନ୍ତି ବୋଲି ଆଳୁ କିଣୁଛନ୍ତି 50 ଟଙ୍କାରେ।
ହଁ, ଦେଇଛନ୍ତି ବୋଲି ଭୁଲ ହେଲା ନା? ଆମେ ଭୋଟ ଦେଇକି ଭୁଲ କରିଛୁ। ପରିବା ଠାରୁ ଆରମ୍ଭ କରି ତେଲ, ଲୁଣ ସବୁଥିରେ ଦରଦାମ ଅଧିକା ଦେଇକି ଆମେ କିଣୁଛୁ। ଏକରେ ଦରମା ନାହିଁ, ଦୁଇରେ ସ୍ୱାମୀ ପଇସା ରୋଜ ଖର୍ଚ୍ଚ କରିକି ଏଠି ଆସି ବସୁଛୁ। ସ୍କୁଟି ଯୋଜନା, ସ୍କୁଟି ଆଣିଛୁ, ଇଏମଆଇ ଭରି ପାରୁନୁ ଆମେ, ଇଏମଆଇ ଭରି ପାରୁନୁ।
ସ୍କୁଟି ଆପଣ କିଣୁଛନ୍ତି?
ଲାଷ୍ଟକୁ କଣ ହବ? ଆମ ସ୍କୁଟିଟା ଟଣା ହେଇକି ପଳେଇବ, ଆମେ କାମ କରିପାରିବୁନି।
କେତେଟା ଇଏମଆଇ ଦେଇଥିଲେ?
9 ମାସ ହେଲାଣି ଆମର ସବୁ ବନ୍ଦ। ଆଜକୁ 9 ମାସ ହେଇଗଲା, ଆମର ସବୁ ବନ୍ଦ, କିଛି ହଉନି ନା ଇଏମଆଇ ଦେଇ ହଉଛି ନା ଆମେ ନିଜର କିଛି ଖର୍ଚ୍ଚ ଉଠେଇ ପାରୁଛୁ, କିଛି କରିପାରୁନୁ ହେଲା।
ଇଏ କଣ ଆଜ୍ଞା ଓଡ଼ିଆ ଅସ୍ମିତା?
ସବୁ ବନ୍ଦ।
ବନ୍ଦ କରିଦେଲେ ଆପଣ କଣ କରିବେ?
ମିଶନ ଶକ୍ତି ବନ୍ଦ ହବ କଣ ପାଇଁ? ମିଶନ ଶକ୍ତି ବନ୍ଦ କଲେ ତାଙ୍କ ସଂସ୍ଥା ଚାଲିବ? ପଚାରିବେ ଗଲେ ସଂସ୍ଥା ବୁଡିଯିବ। ମିଶନ ଶକ୍ତି ବନ୍ଦ ହେଇପାରିବନି, ବୁଡିବ ମାନେ ତାଙ୍କ ସଂସ୍ଥା ବୁଡିଯିବ ହେଲା।
କିନ୍ତୁ ଆପଣ
ଆସୁନାହାନ୍ତି ଦେଖା କରି ଆପଣ?
ସେ ଆସୁନାହାନ୍ତି ବୋଲି ତ ଆମେ ବସିଛୁ। ସେ କେତେ ଦିନ ସେଠି ଚୁପ୍ ରହିବେ, ଆମେ ଏଇଠି ବସିବୁ।
ସିଏ ବର୍ତ୍ତମାନ ସରକାର ହେଲା ମାନେ କି 2029 ପର୍ଯ୍ୟନ୍ତ ସେ ଚାଲିବ।
ସେ ଦେଖନ୍ତୁ। ହଁ।
ତ ତା ପୂର୍ବରୁ ତ ଆପଣ କିଛି କରିପାରିବେନି, ଭୋଟ ଦେବାର ଚାନ୍ସ ନାହିଁ।
ନାଇଁ। ନାଇଁ।
ତେଣୁକରି କଣ କରିବେ ଆପଣ?
ଆମେ ରାଲି କରିବୁ, ଆମେ ଆହୁରି ଆଣିକି ସମାଗମ କରିବୁ, ନିଆଁ ଜାଳିବୁ ଏଠି।
2029 ଯାଏଁ ବସିବେ?
ହଁ, ବସିବୁ ଏଇଠି 2029 ଯାଏ। ଯେତେ ଦିନ ଯାଏ ସିଏ ଆମ କଥା ନ ଶୁଣିବେ, ଆମେ ଏଠୁ କେହି ହଲିବୁ ନାହିଁ। ସମସ୍ତେ ଏଇଠି ବସିବୁ। ଏ ରୋଡ ବନ୍ଦ କରିବା ସାଙ୍ଗରେ ତା ଆଗରେ ଯେତେ ରୋଡ ଅଛି ସବୁ ବନ୍ଦ କରିଦେବୁ ହେଲା। ଘର ସଂସାର ନ ଚାଲୁ, ସେ ଭାସି ଯାଉ, ଆମେ ଏଇଠି ବସିବୁ। ଘର ସଂସାର ଚଲେଇବାକୁ ଘର ଲୋକ ଅଛନ୍ତି, ଆମେ ଏଇଠି ବସିବୁ ହେଲା। ଭାସି ଗଲାଣି ଅଲରେଡି 3-4 ଦିନ ହେଲାଣି।
ନାଇଁ, ସରକାର ଯୋଉ ଡେଙ୍ଗୁରା ପିଟୁଛନ୍ତି ନାରୀକୁ ସମ୍ମାନ।
ଆଉ କଣ
ଯାଉଛନ୍ତି, ଏଇ ଘରଟା ତାଙ୍କର ତ ମୋହନ ବାବୁ ଦେଖୁନାହାନ୍ତି?
ତାଙ୍କୁ ଦେଖାଯାଉନି? ତାଙ୍କୁ ଦେଖାଯାଉନି? ଚଷମା ଲଗେଇଛନ୍ତି, ତାଙ୍କର ଭେଜା ନାହିଁ, ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହେବାରେ ହେଲା।
ଦେଖି ପାରୁଥାନ୍ତେ।
ଆଚ୍ଛା, ଜଣେ ମହିଳା
ଜଣେ ମା ଆସି ରାଜରାସ୍ତାରେ ବସି ତାଙ୍କୁ ଦେଖାଯାଉନି?
ସମ୍ମାନ ନାହିଁ ଆମ
ତାଙ୍କର ମା ଭଉଣୀ ନାହିଁ ବୋଲି ସେ ସେଭଳିଆ ଦେଖି ପାରୁନାହାନ୍ତି।
ଆଜ୍ଞା, ସ୍ୱାବଲମ୍ବୀ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ପରା, ଇଏ କଣ ପଦକ୍ଷେପ ସରକାର?
ଆମର ଘର ସଂସାର ଛାଡିକି ଏଠି ଆସି ଆମେ ପଡିକି ରହିଛୁ। ରାତି ପାଇଲେ ଗୁରୁବାର, ତାଙ୍କୁ କଣ ଜଣା ପଡୁନାହିଁ? କେମିତି ସେ ଚୁପ୍ ହେଇ ସେଠି ବସିଛନ୍ତି? ଲଜ୍ଜା ଲାଗୁନାହିଁ ତମ ମୁହଁକୁ? ଛି, ତମ ଧିକ ତମ ବିଧାନସଭା।
ନାଇଁ, ସରକାର ପରା ନାରୀକୁ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ସୁଭଦ୍ରା ଯୋଜନା ଗୋଟେ ଦେଇଛନ୍ତି।
ଏଇ ସ୍ୱାବଲମ୍ବୀ, ଏଇ ସ୍ୱାବଲମ୍ବୀ। ଆମେ ବସିଛୁ ବା ରାଜରାସ୍ତାରେ ବସିଛୁ, ଆମର ହେଇଗଲା ସ୍ୱାବଲମ୍ବୀ, ଆମେ ହେଇଗଲୁ ନାରୀ ସଶକ୍ତିକରଣ।
ଆଜ୍ଞା, ରାଜରାସ୍ତାରେ ଓଡ଼ିଆ ଅସ୍ମିତା ରାଜରାସ୍ତାରେ?
ଏଇଠି ବସିକି ଆମର ହେଇଗଲା ସବୁ। ହଁ, ଓଡ଼ିଆ ଅସ୍ମିତା ରାଜରାସ୍ତାରେ। ଏଇଠି ଆମେ ନାରୀ ମାନେ ପୁରା ସଶକ୍ତ ହେଇଗଲୁ ଏଇଠି ବସିକି।
ମିଶନ ଶକ୍ତି ଦୌଡ଼ିବ ପୁରା।
ହଁ, ଦୌଡୁଛୁ ବା, ହେଇବା ଦେଖୁନାହାନ୍ତି, ଚାରିଆଡେ ଦୌଡୁଛନ୍ତି। ମିଶନ ଶକ୍ତି ଦୌଡୁଛନ୍ତି, ଏ ଚାରିଆଡେ ଦୌଡୁଛନ୍ତି।
ଆଜି ରାଜରାସ୍ତାରେ ମା ଭଉଣୀ ଦୌଡୁଛନ୍ତି।
ହଉ, ଆପଣଙ୍କ କଥା ଶୁଣିବେ ଯେ, କିନ୍ତୁ ଆପଣଙ୍କ ପାଇଁ କଣ ସୁବିଧା କରିଛନ୍ତି କେବେ?
ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ବା କହୁଛନ୍ତି ଆମେ କଣ ରାସ୍ତାରେ ଗଡୁଛୁ? ଆମେ ଏକା ବସିଛୁ, ଆଉ ଟିକେ ପରେ ଆପଣ ମାନେ ଦେଖିବେ ଆମେ ଗଡିବୁ।
ନାଇଁ, ଗଡୁଛନ୍ତି ଯେ କିଛି ଆପଣଙ୍କ ପାଇଁ ସୁବିଧା କରିଛନ୍ତି, ପାଣି ବା ଶୌଚାଳୟର?
ସେ ମୁଣ୍ଡ ଗଡିବୁ। କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ। ଘରୁ ନେଇକି ଆସିଛୁ, ରିଟର୍ନ ପୁଣି ନେଇକି ଯିବୁ। କିଛି ନାହିଁ ସୁବିଧା।
ତ ଗୋଟେ ମହିଳା ବାହାରକୁ ବାହାରିଲେ ତାକୁ ଶୌଚାଳୟ ପାଇଁ କେତେ ପ୍ରୋବ୍ଲେମ ହୁଏ, ତା ପାଇଁ କଣ ସୁବିଧା କରିଛନ୍ତି?
ସମସ୍ତେ ଚୁପଚାପ ହେଇ ବସିବେ ନା, କିଛି ବ୍ୟବସ୍ଥା ଯେହେତୁ ନାହିଁ, କରିବେ କଣ?
ଆମର ଭୁବନେଶ୍ୱର ମେୟର ବି ଜଣେ ମହିଳା।
ତ ଆପଣ କେମିତି କଣ ବଢେଇବେ ଭାବୁଛନ୍ତି?
ଭୁବନେଶ୍ୱର
କଣ କହିଲେ?
9 ମାସର ପଇସା କେମିତି ମିଳିବ ଭାବୁଛନ୍ତି?
ବଢେଇବା କଥା ନାହିଁ, ଆମର ଯେତିକି ଯୋଉ ହେଇଥିଲା ଦରମା, ଆମର ଯୋଉ 6000 କେତେ ଟଙ୍କା ସିଆର, ଆମର 6ଟି କ୍ୟାଡରର ଯେତିକି ଯେତିକି ହେଇଥିଲା ପୂର୍ବ ମନ୍ତ୍ରୀ ଥିଲା ବେଳେ ମୁଖ୍ୟମନ୍ତ୍ରୀ, ଆମକୁ ସେତିକି ଲେଖା ଦବା ଦରକାର।
ନା, ମୋ ପାଇଁ
ସେତିକି ଦବା ସହିତ
ସେତିକି ଦିଅନ୍ତୁ, ତାପରେ ଆମେ ଦେଖିବା କଣ ହଉଛି କଣ ନାହିଁ, ହେଲା।